ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ମଝି ରଜ ବା ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଉ ତ କୁଆଡ଼େ ବୁଲାବୁଲି ଯାଇନି କାଲି ପ୍ରଥମ ରଜରେ। ଆଜି ଭାବୁଛି ଆଜି ଯିବି, ଟିକେ ବୁଲି ପଳେଇ ଆସିବି। ସିପୁନା ଫୋନ୍ କରିଥିଲା ସକାଳେ, କହିଲା ଆସ ଟିକେ ଯିବା, ଆଜି ବୁଲିକି ଆସିବା, ସଂକ୍ରାନ୍ତିଟା ଅଛି, ମନ୍ଦିର ଫନ୍ଦିର କେଉଁଠି ଯିବୁ। ଆଉ ତ ଲିପି ତ ଯିବନି, ସେ ବାହାରି ଥିଲା, ତାକୁ ମମି ମନା କଲେ, କହିଲେ ନାଇଁ ସେ ଏବେ ନୁହଁ, ପରେ ଯିବ କେବେ। ଆଉ ତ ଆମେ ଦୁଇ ଜଣ ଏବେ ଯିବୁ, ଯାଉଛୁ, ବୁଲିବାଲିକି ଆସିବୁ। ଦେଖାଉଛି ଭିଡ଼ିଓରେ ଆଗକୁ। ଆଉ ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ରସୋଇକୁ। ତ ଟିକେ ଏଠି ଖିଆପିଆ କରିବା। ସିପୁନା ତାର ଅର୍ଡ଼ର କରୁଛି, ଦେଖାଯାଉ କ'ଣ ଆଜି ଅର୍ଡ଼ର କରୁଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛୁ। ମୋ ପାଇଁ ଭେଜ୍ ବିରିୟାନୀ ମଗେଇଦେ ହେଲା, କ'ଣ କହୁଛୁ? ତ ଆମେ ଫାଷ୍ଟ ଅର୍ଡ଼ର କଲୁ ପାଣି। ପାଣି ଟିକେ ପିଇଦେବା ଆଗେ, ତାପରେ ମୁଣ୍ଡ ଥଣ୍ଡା ହେଲା ପରେ ଦେଖିବା କ'ଣ ଅର୍ଡ଼ର କରିବା। ଆଉ ତ ଏବେ ଆସିଗଲା ଭେଜ୍ ବିରିୟାନୀ। ତ ଖାଇବା, ଦେଖିବା କେଉଁ ଭଳିଆ ଟେଷ୍ଟ କ'ଣ ହେଇଛି। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ଟିକେ ଯାଉଛି ମୁଁ ଫାଷ୍ଟ ଟାଇମ୍ ଆଜି ଯାଉଛୁ ଲିପିଙ୍କ ଘରକୁ ବୁଲିବା ପାଇଁ। ବାହାଘର ପରେ ଯାଆନ୍ତି ଅଷ୍ଟମଙ୍ଗଳା, ତ ଆମର ତ ଅଷ୍ଟମଙ୍ଗଳା ନାହିଁ, ଆମର ହେଉଛି ଷୋଳମଙ୍ଗଳା। ତ ଆଜି ଫାଷ୍ଟ ଟାଇମ୍ ଯାଉଛୁ। ମୁଁ ଦେଖନ୍ତୁ ଲୁଚିଛି କୁଆଡ଼େ ସିଆଡ଼େ। ଆମେ ଦୁଇ ଜଣ ଯାଉଛୁ, ଏବେ ଜଷ୍ଟ ବାହାରିଲୁ। ଆଗରେ ଗୁଡୁ ବସିଛି, ଗୁଡୁ ଆଉ ଚିଣ୍ଟୁ ଦୁଇ ଜଣ ଯାଉଛନ୍ତି। ବାଟରେ ଗଲାବେଳେ ଦେଖାହବ। ଆଉ ତ ଏବେ ଯାଉଛୁ ଆମେ, ଘରୁ ବାହାରିଲୁ ଜଷ୍ଟ ଏଇଠି। ତତେ ଦେଖିବା ପାଇଁ ଅନଉଛନ୍ତି ସମସ୍ତେ। ନୂଆ ଲୋକଟା ନା ଯାଉଛୁ ଏପଟେ। ଘରକୁ ଯାଉଛୁ, କେତେ ଖୁସି କହ, କହୁନୁ? ବହୁତ ଖୁସି। ସିଆଡ଼କୁ ନେଇକି ଆଉ କହୁଛୁ, ଇଆଡ଼କୁ ନେଇ କହ, କେତେ ଖୁସି, କେମିତି ଲାଗୁଛି? ଦୀର୍ଘ କେତେ ଦିନ ପରେ ଆଜି, 15-16 ଦିନ ଖଣ୍ଡେ ହେଲାଣି ନା? 15-16 ଦିନ ପରେ ଯାଉଛି ଘରକୁ, କେମିତି ଲାଗୁଛି କହ, କେତେ ଏକ୍ସାଇଟମେଣ୍ଟ ଅଛି କହୁନୁ? ଆମେ ଯାଉ, ଏକାଥରେ ଦେଖା ହବ ଘର ପାଖକୁ। ଦେଖେଇବି ଆଜି କେମିତିଆ ଜାଗାଟା, ତାଙ୍କ ଗାଁଟା ଦେଖେଇବି ଆଜି ଭିଡ଼ିଓରେ।
ଫୋନ କଣ ଲାଗୁନି ତମର?
ହେଲାଣି ସିଆଡ଼ୁ। ଆଉ ଭଲ ଲୋକେସନଟା ଥିଲା, ଦେଖେଇ ପାରିଲି। ଗୀତ ବନ୍ଦ କରିଦେ ସେଠୁ ଗୀତ। ତ ଏଇଟା ଏବେ ଏଇ ରୋଡ଼ରେ ଆମେ ଯାଉଛୁ। ନଈଟା ଏଇଟା ହେଉଛି ଆମ ଚିତ୍ରୋତ୍ପଳା ନଈ। ଲାଷ୍ଟରେ ଏଇଠି ଏଣ୍ଡିଙ୍ଗ ଏଇଠୁ ନଈର ଆଗରେ ଅଛି, ଦେଖେଇବି ସେଇଟା ଚିତ୍ରୋତ୍ପଳା। ସେପଟଟା କୋଉ ନଈ? ଲୁଣା। ଲୁଣାଟା ଗୋଟେ ଜାଗାରେ ମିଶିଛି। ଆଉ ବଢ଼ିଆ ଦେଖାଯାଉଛି। ଏଇଟା କଣ ନାଳଟା ନା କ'ଣ? ବାଘେଣୀ। ଉଲଟା କେମିତି ଦେଖେଇବି? ଏଇଟା ହଉଛି ସେଇ ଗାଁ। ଏଇଟା ସେପଟ ଚିତ୍ରୋତ୍ପଳାଟା ଯାଇ ମିଶିଛି। ଆଉ ଏଇଟା ତାଙ୍କ ଗାଁ ମନ୍ଦିର। ପହଞ୍ଚିଗଲୁ ଆମେ ଗାଁ ମୁଣ୍ଡରେ ଆସିକି। ବରଷ ପାଖରେ କଣ ଲୋକ ଫୁଲ ହେଇଛନ୍ତି ପୁରା ସେ ମଣ୍ଡପରେ।
ଏଇଠି ଆମେ ଯିବା।
ଆଗରେ ଆଗରେ, ହଁ।
ଆମେ ସେଇଠି ଗାଡ଼ି ରଖିଥିଲୁ ନା ଆମ ବଜାର ଦିନ ଆମେ ସେଇଠି ଗାଡ଼ି ରଖିଥିଲୁ।
ହଁ, ତଳେ ତଳେ। ଏଇ ଗୋଟେ କଣ ନୂଆ ବନ୍ଧ ଗୁଡ଼ା କଣ ସ୍ପରିଂ ଫରିଂ ହେଲାଣି। ଏବେ ଟିକେ ରାସ୍ତା ଗୋଟେ ପ୍ରକାର ହେଇଛି। କି କୋଉଠି ନଈ ହେଇ ପୁରା ରୋଡ ସାଇଡରେ। ହଁ, ପୁରା ନଈ ପାଖରେ ଏଇଠି।
ଏଇ ଯୋଉ ବାଙ୍କ ପାଖରେ ସେଇଟା।
ହଁ ବା, ଏଇ ଗଛ ତ ହଉଛି ମୂଳ ରହସ୍ୟ। ଆଉ ଏଇ ଯୋଉ ଗଛଟା ଶୋଇଛି ଆକାରେ, ଆଉ ସେଇଥିପାଇଁ ଡିଜେ ଗାଡ଼ି ଯାଇପାରିଲାନି।
ହାଣିଦେଲେନି କଷ୍ଟ।
ଆଉ ଏଇ ଦେଖି, ନଈ କୋଉଠି ପାଖରେ।
ମେସିନ୍ ଗୁଡ଼ା ଏଇଠୁ ଆମେ
ଏଇପଟା ଲୁଣା ନଈ ଆ, ଏଇପଟା ଲୁଣା ନଈ ଆ। ଏତେ ପାଖରେ ମୁଁ ବି ଦେଖିନଥିଲି ସତରେ। ଏଇ ଭାଇ ବୋଉ ଯାଉଛନ୍ତି ଆଗରେ, ଦୌଡ଼ି ଗଲେ। ଏଠି ଆମେ ପହଞ୍ଚିଗଲୁ ଘରେ। କହୁନୁ, ଆମ ଘରେ ହାପି ହୋମ୍। ଏ କୋଉ ପଟେ ଘର? ଏବେ ଆସି ପହଞ୍ଚିଗଲୁ ଘରେ। ଆଉ ନିଜ ଘର ତ ବୁଲି ଯାଉଛି ଏଠି ଆସି। ଚାଲିଛି, ଗୁଡୁ ଖାଉଛି ଜଳଖିଆ। କଲରଟା ବଢ଼ିଆ ହେଇଛି ଘର। ଆମ ଫଟୋ ଆଣି ଲଗେଇ ଦେଇଛନ୍ତି ସେପଟେ। ଖାଉନୁ ଗୁଡୁ। ଏତେ ପ୍ରକାର ଖାଇବା ଆଜି କରିଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି ଦେଖି। କିଛି ତ ଦେଖାଯାଉନି ଏଠି। କ'ଣ ନେବି? ନଈ ପାଖକୁ ଯାଇଥିଲେ ହେଇଥାନ୍ତା, ଏବେ ଆଉ ଯାଇ ହେବନି ତଳେ ଚାଲି।
ନଈ ଏଇଠି ପାଖରେ।
ଗୁଡୁ ତାର ବୁଲି ପୁରା ଏନ୍ଜୟ କରୁଛି।
ନଈ ଏପଟରେ ପୁରା ପାଖରେ, ଏପଟରେ ପୁରା ପାଖରେ।
ମାଉଁସ ଭଜା ହେଇଥିରେ କିଏ ହେଇଥା।
ଏଇ ଜାଗା ତ ନୁହଁ, ପୁରା ମିଶିକି ଚଉଡ଼ା ତ ବେଶୀ ନାହିଁ ସିଆଡ଼କୁ। ସେ ଦୁଇଟା ନଈ ଯେମିତି ଗୋଟାଏ ନଈ ଭଳିଆ ଦେଖାଯାଉଛି।
ଯୋଉ ବାଲି ପୋତି ହେଇଯାଇଛି।
ପୁରା ସାଡ଼ୁ ପୋତି ହେଇଯାଇଛି ନୁହଁ?
ଏଇପଟଟା।
ଗୋଟେ କଇଁଛ ପଳେଇଲା। ଓହୋ, ଉପରେ ଶୋଇଥିଲା।
ହାଡୁଆଟା ଏଇଟା ଖାଇଯିବ।
ଏଇଟା ହେଉଛି ଚିତ୍ରୋତ୍ପଳା ଲୁଣାର କ'ଣ ଏଇଟା ସଙ୍ଗମ ସ୍ଥଳ, ମିଶି ଯାଇଛି ଆଉ।
ସେ ସାଇଡରେ ବୁଢା ବୁଢା।
ସେଇଟାକୁ କ'ଣ, ସେଇ ନଈଟାକୁ କ'ଣ କୁହାଯିବ? ଦୁଇଟା ଯୋଉ ମିଶିଲା ଗୋଟାଏ ଗଲା।
ସେ ଲୁଣା ହେଇଗଲା।
ଲୁଣା ହେଇଗଲା ନୁହଁ?
ହୁଁ।
ଚିତ୍ରୋତ୍ପଳା ଏଇଠୁ ଶେଷ।
ହୁଁ।
କୋଉ ଭଳିଆ ଜାଗାରେ ଗାଁଟା ହେଇଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ପହଞ୍ଚିଗଲୁ ଘରେ। ଆସି ଟାଇମ୍ ହେଇଗଲାଣି 6ଟା। ପହଞ୍ଚିଲୁ। ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ଖାଲି, ଏତେ ଜୋର ଗରମ ଆଜି। ଯାଇ ନଈ କୂଳରେ ବୁଲି ବୁଲିକି ଯାଇକି ଆସିଲୁ। ଦେଖ, ଗୋଟେ ପିଲା କେମିତି ସବୁ ଖେଳି ଖେଳି ସବୁ ପକେଇଛି ଏଠି ଜିନିଷ। ତାକୁ ସାଇଜ୍ କରିବାକୁ ଗୁଡ଼ା ସମୟ ଲାଗିବ, ଗୋଟେ ଓଳି ଲାଗିବ। ଯାଉଛି ଏବେ ଟିକେ ଯିବି ଟିକେ ପାଟକୁରା। ଯିବା ଟିକେ କିଣାକିଣି କରିବା, ମିଠା ଫିଠା ଟିକେ କିଣିକି ଆସିବି ଘରକୁ। ଆଉ ଆସିଲେ ଦେଖାହବ ଆଉ।
ହ୍ୟାଲୋ, ହଁ ଭାଇ, ପ୍ରସନ୍ନ ଆଜ୍ଞା ଫୋନ୍।